ଦେଲେ ଯେଉଁ ଆନନ୍ଦ ମିଳେ, ଯେଉଁ ଧର୍ମୀୟ ଚେତନା ଜାଗ୍ରତ ହୁଏ, ସେବା ମନୋବୃତ୍ତି ଜାଗ୍ରତ ହୁଏ, ତାହା ଆଉ କୋଉଠି ଆସେ? ଆଗେ ଆମେ ଦେଖିବା ଆମ ଘରେ ବାପା ମା ପଡ଼ିଥିବା ଲୋକଙ୍କୁ ଯେ ବହୁତ କଷ୍ଟରେ ଜୀବନ ବିତୁଛନ୍ତି, ଆମକୁ ଜନ୍ମ ଦେଇକି ବହୁତ କଷ୍ଟରେ ସେ ଅଛନ୍ତି। ତାଙ୍କ ମୁହଁରେ ଯଦି ହସ ଭରିପାରିବା, ଆମ ଜନ୍ମ ସାର୍ଥକ ହେବ। ଆଉ ଆମେ ଯେଉଁ କାମରେ ଲାଗିବା ସେ କାମ ସାର୍ଥକ ହେବ। ବହୁତ ବହୁତ ଧନ୍ୟବାଦ। ମହାବାହୁ ନାମରେ ଏ ଅନୁଷ୍ଠାନ ନାଁ ହେଉଛି ମହାବାହୁ ଗ୍ରୁପ।
ଓଡ଼ିଶାରେ ସାମିଲ ହୋଇ ସମାଜ ସେବାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆପଣ ଯେଉଁ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ଆମକୁ ପ୍ରେରଣା ଦେବ।
ଆପଣମାନେ ଗୋଟିଏ ସ୍ୱରରେ କୁହନ୍ତୁ ଜୟ ମହାବାହୁ, ତାପରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବା। ଜୟ ମହାବାହୁ,
ଜୟ ମହାବାହୁ।
ଆମେ ସେଇମାନଙ୍କୁ ପାଇଁ ଆଜି ଆମେ ଜାଗାରେ ପହଞ୍ଚି ପାରୁଛୁ। ସେମାନେ ହେଉଛନ୍ତି ଆମ ଗ୍ରୁପର, ଆମ ସଂଗଠନର ତଥା ସମାଜର ଗୋଟେ ଗୋଟେ ନାୟକ ଏବଂ ନାୟିକା, ଯେଉଁମାନଙ୍କ ପାଇଁ ଆଜି ଆମେ ଜାଗାରେ ପହଞ୍ଚି ପାରିଛୁ। ମହାବାହୁ ଗ୍ରୁପ ଓଡ଼ିଶାକୁ ଆମେ ମହାଦ୍ରୁମରେ ପରିଣତ କରିବା ଯଦି ଆମର ନିଷ୍ଠା, ଆମ ତ୍ୟାଗ ଏକ ଥିବ, ଆମର ଯୋଉ ମାର୍ଗ ଦେଇକି ଯାଉଛୁ ଆମେ ସେଇ ମାର୍ଗରେ ଯଦି ଠିକ ରହିବା, ତାହେଲେ ସେ ମହାବାହୁ ଗ୍ରୁପ ଓଡ଼ିଶା ନିଶ୍ଚିତ ଭାବରେ ମହାଦ୍ରୁମରେ ପରିଣତ ହେବ। ତାପରେ ମୁଁ କହି ରଖୁଛି, ମହାବାହୁ ଗ୍ରୁପ ଓଡ଼ିଶାର ସାହାଯ୍ୟ କରିବା ତ ସମାଜ କଲ୍ୟାଣ ନିମନ୍ତେ ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ମହାବାହୁ ଗ୍ରୁପ ଓଡ଼ିଶା କିଛି ନା କିଛି କରିଚାଲିଛି ଏବଂ ଆଗାମୀ ଦିନରେ ତାହା ମଧ୍ୟ କରିଚାଲିବ। ତ ଆମେ ଏଠି ସମସ୍ତେ ଯୋଉ ସାମ୍ବାଦିକ ଭାଇମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଯେଉଁମାନେ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ପାଖରୁ ଆରମ୍ଭ କରି ଶ୍ରମଦାନ ପର୍ଯ୍ୟନ୍ତ ଯୋଉ ମାଲ ଦେଇଛନ୍ତି ଆଜି, ସେଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମ ଗହଣରେ ଆଉ ଜଣେ ସହୃଦୟ ବ୍ୟକ୍ତି ବସିଛନ୍ତି, କମଳ ସାଲ ମଧ୍ୟ ସୁଦୂର ସେ ପ୍ରୋଗ୍ରାମ ଶୁଣି ସେ ରାଉରକେଲାରୁ ଆସିଛନ୍ତି, ରାଉରକେଲା ସିଲଭର ସିଟି ଆଜି ଆସିଛନ୍ତି। ସେ ଆମର ବଡ଼ ଭାଇ ଏବଂ ଏ ପରଦା ପଛରେ ରହିକି ମହାବାହୁ ଗ୍ରୁପ ଓଡ଼ିଶାର ମହାନାୟକ କହିଲେ ବି କିଛି ଖରାପ ହେବ ନାହିଁ, କାରଣ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ସମୟରେ ଯେତେବେଳେ ମୁଁ ଫୋନ କରେ, ଭାଇ ଆମକୁ ସାହାଯ୍ୟ ଯୋଗାଇ ଦିଅନ୍ତି, ଯୋଉ ଆଗକୁ ନେଇଯାଉ। ତ ତାଙ୍କ ପାଇଁ ଏବଂ ଅନ୍ୟାନ୍ୟ ଯୋଉ ଭାଇ ଭଉଣୀମାନେ ଅଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ଆମ ପରିଚୟ ଠାରୁ ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଁ ଯେ ଗୋଟେ ଅଙ୍ଗଦାନ ଶିବିର ଖୋଲାଯିବ, ଯାହାର ମୁଖ୍ୟ ଆକର୍ଷଣ ରହିବ ଚକ୍ଷୁଦାନ। ଯେ ଆମେ ଜୀବିତ ଅବସ୍ଥା ଥିଲାବେଳେ ଆମେ ଗୋଟେ ଗୋଟେ ଚକ୍ଷୁ ଦାନ କରିବା। ଆମ ମୃତ୍ୟୁ ପରେ ଆମ ଆଖିକି ପୋତି ଦେବାନି କି ପୋଡ଼ି ଦେବାନି କି ଭସେଇ ଦେବା ନାହିଁ। ଆମର ଆଖିରେ ଅନ୍ୟ ଜଣେ କିଏ ଦୃଷ୍ଟିଶକ୍ତି ଫେରି ଆମର ସହଯୋଗ ସାହାଯ୍ୟ କ୍ରମେ ଏ କାର୍ଯ୍ୟକ୍ରମ ସଫଳ ହେବୁ। କାର୍ଯ୍ୟକ୍ରମରେ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଆମେ ଆଗକୁ ବଢିବା। ଜୟ ଜଗନ୍ନାଥ।
ମହାବାହୁ ଗ୍ରୁପ ଓଡ଼ିଶାର ଆଭିମୁଖ୍ୟ ସମ୍ପର୍କରେ ଆପଣଙ୍କ ସମ୍ମୁଖରେ ସବୁ ବିଷୟବସ୍ତୁ ରଖିଲେ ଏବଂ ଆଗାମୀ ଦିନରେ ମହାବାହୁ ସାମାଜିକ ସଂଗଠନ ଯେଉଁ କାର୍ଯ୍ୟକ୍ରମ କରିବ ତାର ସୂଚନା ମଧ୍ୟ ଦେଲେ। ବହୁତ ସୁନ୍ଦର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନ ସମାଜର ମଙ୍ଗଳ ପାଇଁ, ଅସହାୟ ନିରାଶ୍ରୟଙ୍କ ପାଇଁ କାର୍ଯ୍ୟ କରିଆସୁଛି। ନିଶ୍ଚିତ ଭାବରେ ଆମେ ଭାଷଣ ଆଉ ବକ୍ତବ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା, କିନ୍ତୁ ମୁଁ ଅନୁରୋଧ କରିବି ଆମର ଦିବ୍ୟାଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଆଁପାଳର ଯେଉଁ ପଣ୍ଡା ମ୍ୟାଡ଼ାମ ଅଛନ୍ତି, ସେ ଦୟାକରି ତାଙ୍କ ସୁଲଳିତ କଣ୍ଠରୁ ଗୋଟେ ଜଗନ୍ନାଥଙ୍କ ଭଜନ ଆମକୁ ଶୁଣାଇବେ ଏବଂ ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ।
ପଣ ତରି ଯାହା ଦବ ପ୍ରଭୁ, ପଣ ତରି ଯାହା ଦବ ପ୍ରଭୁ, ସବୁ ବୁଡ଼ି ହେଇଯିବ ନାହିଁ ବୋଲି କାହିଁକି ପ୍ରଭୁ ହେ କରିବି ମୁଁ।
ମହାବାହୁ ସଭାପତି।
ଆମ୍ବ ଗଛ ଲଗେଇଛି। ମୋର କାମ ହେଲା ପରିବେଶର ସୁରକ୍ଷା କରିବା। କିନ୍ତୁ ଆମର ଓଡ଼ିଶାର ମହାବାହୁ ଗ୍ରୁପର ଯେ ସଭ୍ୟ ସଭାପତି ଅଛନ୍ତି ଶିବ ସାମଲ, ସେ ଯେତେବେଳେ ସମାଜର ଗରିବ, ଦୁଃଖୀ, ଅସହାୟ ଲୋକଙ୍କର ସେବା କଲେ, ମୁଁ ସେଥିରେ ଉତ୍ସାହିତ ହେଲି ଏବଂ ତାଙ୍କ ସହିତ ଯୋଗ ଦେଲି।